ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଅନୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଗୋଟେ ନୂଆ ଫ୍ରେଶ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଏବେ ମୁଁ ଖାଇଦେବି। ଇପି ବନେଇଥିଲି, ଖାଇଦେବା। ଖାଇସାରି ଆପଣ ଦେଖନ୍ତୁ, ଆଜି ପୁରା ରଜ ପାଗ ଭଳି ହେଇଛି, ପୁରା କୋହଲା କୋହଲା ପାଗ କରିଛି। ଏଇ ପିଙ୍କି, ଆଜି ଯେଉଁ ଆସୁଛି କିଏ କହିଲ? ସିଦ୍ଧାନ୍ତ। ହଁ, ସିଦ୍ଧାନ୍ତ ଅରିନ୍ଦମ ଆସୁଛି, ପ୍ରଚାର ଆସିଲା ଏବେ।
ଅନୁଭବ ଖାଲି ଆସିବ।
ଅନୁଭବ ଖାଲି ଆସିବ। ଆଉ କ'ଣ କହିଲା?
କହିକି ଗଲାଟି।
ହଁ, ଏବେ ଯେଉଁ କହିଲା, କ'ଣ କହିଲା?
ସେ ଅନୁଭବ କହିଲାଟି, ଅନୁଭବ ମହାନ୍ତି ନା କ'ଣ କହିଲା?
ଅନୁଭବ ମହାନ୍ତି।
ହଁ।
ତୁ ଯିବୁ ଦେଖିବାକୁ? କାହାକୁ?
ମତେ କେହି ନଉନାହାନ୍ତି।
ନଉନାହାନ୍ତି? ନେବେ କ'ଣ? ତୁ ଏତେ ବାଟ କି ଚାଲି ଚାଲି ପଳେଇବୁ?
ଆଉ ଚାଲୁନି।
ଆଉ
ମୋ ପାଇଁ ଗୋଟେ ଘୋଡ଼ା ଆସିବ।
ଘୋଡ଼ା? ତୋ ପାଇଁ ଗୋଟେ ହାତୀ ଆସିବ ନା? ଭାତ ବସଉଛୁ? ଚାଉଳ କ'ଣ ବାଛୁଛୁ? ପୋକ ଚାଉଳ?
ଦେଖୁନୁ, ପ୍ଲାଷ୍ଟିକ ଚାଉଳ ଅଛି।
ଯା, ଅନୁଭବ ପାଖକୁ ଯିବୁ, ଫଟୋ ଉଠେଇ ଆସିବୁ। ଯିବୁ ଅନୁଭବ ସାରଙ୍କ ପାଖକୁ ଯିବୁ?
ମୁଁ ଟିକେ ଅନୁଭବ ଦେଖିବି।
ତୁ ଦେଖିବୁ?
ଆଉ ଗୋଟେ ସେଲ୍ଫି ନେଇକିରି ଆସିବା।
ମା ବୋ, ତୁ ଯିବୁ ମଚିପୁର? ଯାଉନୁ, ଅନୁଭବକୁ ଦେଖିକି ଆସିବୁ। କାଇଁ ବହୁତ ଜାଣିନୁ ଅନୁଭବ କିଏ?
ସେଇ ଯୋଉ
ବୋଉ କହିଲୁ, ଅନୁଭବ କିଏ? ହଁ, ଜାଣିଛି। ଆଉ ମୋ ବାବୁ ଚିହ୍ନିଛି, ଆଉ ପିଙ୍କେଲା ଜାଣିନି। ବୋ, ତୁ ଯିବୁ?
ମୁଁ ଟିକେ ନବୀନକି ଦେଖିଥାନ୍ତି।
ନବୀନ ଆସିଥିଲେ ଜଗତସିଂହପୁର।
ଦେଖିପାରିଲିନି ଆଉ।
ନବୀନ ତୋର କ'ଣ ହବ କହିଲୁ?
ମୋ ଜେଜେଟି।
ଜେଜେ। ପଞ୍ଚାୟତ ଫୁଲ ଲୋକ ନୁହଁ ପୁରା, କୁଆଡ଼ୁ କୁଆଡ଼ୁ ଲୋକ ଆଇଥିବେ ଆଉ।
ଯା, ଦେଖିକି ଆସିବୁ।
ବହୁତ ତାର ଏଠି ଡାଳିମ୍ବ ଛଡ଼ଉଛି। ବୋ, ଜାଣିଲୁ, ଆଜି ପଞ୍ଚାୟତ ଅଫିସରେ ଅନୁଭବ ମହାନ୍ତି ଆସିବ। କିଏ? ହଁ। ସିଦ୍ଧାନ୍ତ ବି ଆସିବ। ଅନୁଭବର ସିଦ୍ଧାନ୍ତର। ପିଙ୍କି କ'ଣ କହୁଛି? ଖାଲି ଅନୁଭବ ଆସିବ। ତୁ ଯାଉନୁ, ଦେଖିକି ଆସିବୁ। ତୁ ଯାଉନୁ, ଦେଖିକି ଆସିବୁ।
ତୋର ଗାଡ଼ି ଅଛି ତ ଦିଅରୁ କହିବୁ ନେଇକି ଦେଖି ଆଣିବୁ।
ମୁଁ କୁଆଡ଼େ ଯାଇପାରିବି ଏତେ ଭିଡ଼ରେ? ପ୍ରବଳ ଭିଡ଼ ହେବ ଆଜି ନା ପଞ୍ଚାୟତ ଅଫିସ।
ହବନି, ଆସିବ ଗୋଟେ ଫିଲ୍ମ ଷ୍ଟାର ଆସିବେ।
ହଁ, ଚାଲନ୍ତୁ ଡାଳିମ୍ବ ଖାଇଦେବା। ଚାଲନ୍ତୁ ଯିବା, କି ମାଛ ଆସିଛି ଦାଣ୍ଡକୁ ଦେଖିବା। ଇଏ ହେଉଛି ଡାହାଲ ମାଛ ନା, ଛୋଟ ଡାହାଲ। ନାଇଁକି ଆଜି ଚିଙ୍କି ଉଡ଼େଇବ। ଆଉ ଉଡ଼େଇବୁ ଟି? ସବୁ ଖାଇଦେବୁ, କିଛି କାତି ଫାତି କିଛି ଛାଡ଼ିବୁନୁ। ହଉ, ଟୋଟାଲ୍ ଧୋଇବୁ ନେଇ କଡ଼େଇରେ ପକେଇବୁ। କି ଖରା ହେଉଛି! ହଁ, ଖାଇଦେଲେ, ଏବେ ଟିକେ ପିଇଦେବା। ବୋଉ ସେପଟେ ମାଛ ଧୋଉଛି, ଏପଟେ ଚିଙ୍କି ମାଛ ବାଛୁଛି। ହାଇ, ଆଜି ମାଛ ହେଇଛି ମାନେ ସେ ଆଜି ଉଡ଼େଇଲା। ଆଉ ଆଜି ଥାଳି ଉଡ଼ିବଟି, ଥାଳି ଖଣ୍ଡେ ଉଡ଼ିବଟି, ଦି ଥାଳି ଆଜି ଉଡ଼େଇଲା ଚିଙ୍କି। ମାଛ ଧୁଆ ହେଇ ପଳେଇ ଆସିଲା। ମାଛ ଭଜା ଚାଲିଛି। ମାଛ ଭଜା ଏବେ କମ୍ପ୍ଲିଟ୍ ହେଇଗଲା, ଏବେ ତରକାରୀ ବସେଇଦେବା। ସବୁଦିନ ଭଳିଆ ଆମେ ବସିଗଲୁ ଖାଇବା ପାଇଁ। ଭାତ, ମାଛ ତରକାରୀ। ଆଜି ସମସ୍ତଙ୍କର ଗୋଟିଏ ମାଛ। ପିଙ୍କିଙ୍କର ମାଛ ଭଜା, ରାଇ ଆଉ କଲରା ଆଳୁ ଭଜା। ତୋ ମାଛ କାହିଁକି ରେ?
ମୋ ବୋଉ
ବର୍ତ୍ତମାନ ଭଜା ହେଉଛି। ହଉ, ଖାଇଦେବା।
ଖାଇସାରିକିରି ଯିବା ଅନୁଭବ ମହାନ୍ତିଙ୍କୁ ଦେଖିବା ପାଇଁ।
ହେଇଯିବ।
ଆମ ପଞ୍ଚାୟତକୁ ଆସୁଛନ୍ତି।
ଦେଇ ପଚାରିଲା ବାବୁକୁ, ଅନୁଭବ କିଏ କହିଲୁ? ନା, ଯାହାର ଡିଭୋର୍ସ ହେଇଛି।
ବାବୁ କହୁଛି ଯାହାର ଡିଭୋର୍ସ ହେଇଛି ଜାଣିଛି। ହଉ, ଚାଲନ୍ତୁ ଖାଇଦେବା, ଖାଇଦେଇକିନା କଥା ହେବା। ଚାଲନ୍ତୁ, ଏବେ ଖାଇବା ପିଇବା ସରିଗଲା, ଏବେ ମେଡ଼ିସିନ ଖାଇଦେବା, ତାପରେ ଟିକେ ରେଷ୍ଟ ନେଇଯିବା, ତାପରେ ଆପଣମାନଙ୍କ ସହ କଥା ହେଉଛି। ଏ ଭୋଇଲା ବା ତେଲ ପୁରା ନେ।
ନା ବା, ମତେ ଦେଖାଯାଏନି ଯେ, ସେ ତା ତାଳୁ ଉପରେ ହେଇଯାଇଛି।
ତେଲ ହୁଁ, ବହୁତ ତେଲ ହେଇଗଲେ ଗରମ।
ସେବାରେ ମାରି।
ଆଉ ଏଇ ମଥା ପାଖକୁ ଟିକେ ପୋଛି ନେଇଯା।
ଏବାର ବାଁ ହାତ ଟିକେ ଘଷି ଦଉନୁ।
ମାରିଛି ତେଲ।
ବାଁ ହାତ।
ବି ମାରି ହେଲାନି ଟିକେ, ଏତେ ଜୋର ଗରମ ହେଲା।
ଗରମ ବୋଲି ଗରମ।
ପ୍ରବଳ ଗରମ ହେଉଛି, ମାନେ ଖରା ନାହିଁ, ଗୁଳୁଗୁଳିଆ ହେଉଛି।
ତେଲ ଚିପି ଦେ, ଢାଳି ପଡ଼ିଯିବ।
ଆଉ ମାରିବିନି?
ନା।
ଏ ଯେଉଁ ଅଗଧରେ ଟିକେ ମାରିଦେ, ଏମିତି ଘଷି ଦେ, ଏଇଠି ଜଣା ପଡ଼ିବ ନହେଲେ।
ମାଇଲେ କିଛି ନାହିଁ ଏ ଯୋଉ।
ତ ହାଏ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ମୁହଁ କେମିତି ଦେଖାଯାଉଛି, ମାନେ ତେଲ ଲଗେଇ ଦେଇଛି, ପୁରା ଚାଞ୍ଚି ହେଇଗଲା ଭଳିଆ ଦେଖାଯାଉଛି। ବେଳ ବୁଡ଼ିଗଲାଣି, ଚାଲନ୍ତୁ ପ୍ରାର୍ଥନା କରିଦେବା। ପ୍ରାର୍ଥନା କରି ଆପଣମାନଙ୍କ ସହ କଥା ହେଉଛି। ଏପଟେ ଧୂପ ଦେଉଛି। ତ ମୋର ଧୂପ ଦିଆ ସରିଗଲା, ଚାଲନ୍ତୁ ଟିକେ ହର୍ଲିକ୍ସ ପିଇଦେବା। ଗୋଳେଇକି ରଖିଥିଲି, ପିଇଦେବା। ତ ମୁଁ ଏବେ ହର୍ଲିକ୍ସ ପିଇଦେଲି। ଚାଲନ୍ତୁ ଯିବା ପିଙ୍କି ଏରିଆ କ'ଣ କରୁଛନ୍ତି ଦେଖିବା। କ'ଣ ବସେଇଛୁ? ବିଲେଇ ତା ଚାରିପାଖେ ଖାଲି ବୁଲୁଛି। ଇଏ ସବୁ ଥୁଆ ହେଇଛି। ଆମର ପିଙ୍କି ପାଇଁ ବାହାଘର ଜିନିଷ ସବୁ କିଣା ହେଇଛି, ମାନେ ଚୁଡ଼ି ହେରିକା ସବୁ। ତ ଫାଇନାଲି ଆମର ପିଙ୍କିର ମ୍ୟାରେଜ୍ ପାଇଁ ସବୁ କିଣାକିଣି ହେଇଛି ଜିନିଷ ସବୁ ନୁହଁ, ମାନେ ପ୍ରାୟତଃ ବାକ୍ସ ଜିନିଷ ସବୁ କିଣା ସରିଲାଣି, ସବୁ ବାକ୍ସରେ ପଶିଯାଇଛି। ମୁଁ ଆପଣମାନଙ୍କୁ ଦେଖେଇନି, କେବେ ଫାଙ୍କା ହେବି ଯଦି, କେବେ ଖୋଲିବ ଯଦି, ତାହେଲେ ମୁଁ ଆପଣମାନଙ୍କୁ ଦେଖେଇଦେବି।
ପୁଣି ଥରେ ତ ସଜଡ଼ା ହବ ନା?
ହୁଁ, ପୁଣି ଥରେ ତ ଆଉ ନେଇ ସଜଡ଼ା ହେବ, ଆପଣମାନେ ଦେଖିବେ। ତ ଏବେ ଇଏ ଯେତିକି ଜିନିଷ ଯାହା ସବୁ କିଣିଛି, ସବୁ ଚୁଡ଼ି ଉପରେ କିଣିଛି। ଏ ସବୁ ଚୁଡ଼ି, ସବୁ ଚୁଡ଼ି, ସବୁ ଚୁଡ଼ି। ସେମାନେ ଯେଉଁ ଚିଠା ଆସେ, ସେମାନେ ଚୁଡ଼ି ବାକ୍ସରେ ନେବା ପାଇଁ ଏସବୁ ଚୁଡ଼ି ସବୁ। ଆଉ ଇଏ ହେଉଛି ଇଏ ଚୁଡ଼ି ବି ଏଇଟା ମାନେ ପିଙ୍କି ବାହାଘରର, ମାନେ ବାହାଘର ବେଳେ ନୁହଁ, କିନ୍ତୁ ବାହାଘର ପରେ ଯେଉଁ ପିନ୍ଧନ୍ତି, ପିଙ୍କି ନେଇଛି ଏଇଟା ସେଥିପାଇଁ। ଏଇଟା ହେଉଛି ପିଙ୍କି ମାନେ ମ୍ୟାରେଜ୍ ପରେ ଯେଉଁ ଚୁଡ଼ି ପିନ୍ଧିବ ପିଙ୍କି, ଏଇଟା ନେଉଛି ସେଇଟା। ଆଉ ତା ମ୍ୟାରେଜ୍ ଚୁଡ଼ି ଆସିନି, କିଣା ହେବ ସେ। ଆଉ ଇଏ ବି ଏଇଟା ଆକୁ କାଠ ଫୁଲ ଚୁଡ଼ି କଣ, କାଠି ଫୁଲ।
କାଠି ଫୁଲ।
କାଠି ଫୁଲ, ଏଇଟା ହେଉଛି କାଠି ଫୁଲ।
ସେ ଯୋଉ
ତୁ ଜାଣିପାରିବୁନି।
ତୁ ବର୍ତ୍ତମାନ ଟ୍ରେନିଂରେ ଅଛୁ।
ତୁ ସବୁ ଦେଖେ କିଣା ହବ। ଏ ଦୁଇଟା ହେଉଛି ତାର, ମାନେ କି ଝିଆରୀ ହେରିକା ଥିବେ ତା ପାଇଁ, ତାଙ୍କ ପାଇଁ ପିଙ୍କି ଏଇଟା ନେଉଛି। ଆହୁରି ବି କିଣା ହେବ, ଆଉ ଅଧା ଜିନିଷ କିଣା ହେଇନି। ଆଉ ଇଏ ଆଜିର କିଣା। ଏ ହେଉଛି ଝୁଣ୍ଟିଆ, ଏସବୁ ଝୁଣ୍ଟି ଦେଖନ୍ତୁ, ଇଏ ସବୁ ଝୁଣ୍ଟିଆ। ଏଇଟା କିଛି ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ପୁରେଇଦେଲେ ଆମ ମସିଆ ହେଇଯିବ।
ସେଟା ବେବି ପାଇଁ।
ଆଉ ସବୁ ତା ଆଖି।
ମୁଖ୍ୟ ଆକର୍ଷଣ। ତା ନାକ ସେ।
ଆଉ ଇଏ ହେଉଛି ଲୁଡୋ।
ମୁଖ୍ୟ ଆକର୍ଷଣ।
ବାହାରିଗଲାଣି ଲୁଡୋ, ଆଉ କିଏ ପାଲି ନେଉଛି? ତଥାପି ନିଅନ୍ତି ତ, ପାଲି ଦୁଇଟା ନିଆ ହେଉଛି। ଇଏ ତା ଦାନା। ଆଉ ଗୋଟେ ଗୋଟି ଚାଲ, ଏଇଥିରେ ଆଗ ଫାଷ୍ଟ ଖେଳ, ଆଉ ଗୋଟେ ହେଇଯାଉ।
ଭିଡ଼ିଓ ଦେଖିବେ ସେୟା।
ଏତିକି ହିଁ।
କହିବେ ଖେଳିକି ଆମ
ଆହୁରି ବହୁତ ଜିନିଷ ତାର, ଏତିକି ଜିନିଷ ମାନେ ଥିଲା, ଏତିକି ଜିନିଷ ଥିଲା କିଣିବା ପାଇଁ, କିଣିଦେଲା।
ଆଉ ତା ପାଇଁ ଚୁଡ଼ି ଆହୁରି ବି କିଣା ହେବ। ତ ଆହୁରି କିଣା ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏତିକି ତାର ଚୁଡ଼ି ହେଇଥିଲା। ଚାଲନ୍ତୁ ସେଟା ରଖିଦେବା।
ବର୍ତ୍ତମାନ ଷ୍ଟାର୍ଟ।
ତାର ପ୍ରାୟ ଜିନିଷ କିଣା ହେଇ ରହିଗଲାଣି। ଯାହା ଏମିତି କାଠ ଜିନିଷ, ଲାଇନ୍ ଜିନିଷ ଯାହା କିଣା ହେବ, ଏସବୁ ଜିନିଷ କିଣା ସରିଲାଣି। ମାନେ ଝିଅ ବାହାଘର କଲେ କେତେ ସବୁ ଜିନିଷ ମାନେ ଯାଉଛି, ଆପଣମାନେ ତ ଜାଣିପାରୁଥିବେ। ପୁରା ମାନେ ଅ ଠୁ ଲ ଯାଏ ସବୁ ଜିନିଷ ଯିବ। କେଉଁ ଜିନିଷ ଯିବନି ବୋଲି ଗୋଟେ ମାନେ ନାହିଁ। ସବୁ ଜିନିଷ ଯିବ, କିଛି ଜିନିଷ ଛାଡ଼ିବେନି, ସବୁ ଜିନିଷ ନେବେ। ତାପରେ
ବର୍ତ୍ତମାନ ଆରମ୍ଭ, ଶେଷ ଯାଇକି।
ତାକୁ ନେଇ ବାକ୍ସରେ ପୁରେଇ ଦେଇଥିବ।
ସରିଲା।
ହଁ, ବର୍ତ୍ତମାନ ପିଙ୍କିର କିଣା କିଣି ସରିଲା, ତାପରେ ରିଙ୍କିର କିଣା।
ଇଏ ଟ୍ରେନିଂରେ ଅଛି, ଟ୍ରେନିଂରେ ଅଛି।
କିଣା ହବ ତ।
6-7 ବର୍ଷ କଥା।
Long lasting.
ହଁ, 6-7 ବର୍ଷ ସେ କ'ଣ କରିବୁ?
ଜପ କରିବୁ?
ପଢୁଛୁ କି?
ପଢୁଛୁ।
ମୋର ଛୋଟ ଛୁଆ।
ପଢ଼ିଲେ ପଢ଼ିଲେ ବାହାଘର ହେଇନି।
ନା।
ତା ଦେହରେ ବି ଅଧା ଜିନିଷ ହେଇଗଲାଣି। ଆଉ ଗୋଟେ ବାକ୍ସ ପୁରା ଫୁଲ୍ ହେଇଯାଇଛି, ଆଉ ଇଏ ବାକ୍ସ ହେଉଛି ଅଧା ହେଇଗଲାଣି। ଦେଖନ୍ତୁ, ପୁରା ସବୁ ଜିନିଷ ହିଁ ଭରାଭର ହେଇକି ଅଛି। ଦେଖନ୍ତୁ, ସବୁ ଜିନିଷ ପୁରା ଟୋଟାଲ ଜିନିଷ ହିଁ ଯାଏ। ଆହୁରି ଜିନିଷ ପଶିବ, ଆପଣମାନଙ୍କୁ ଭଲକରି ମୁଁ ଦେଖେଇଦେବି। ଯେଉଁଦିନ ତା'ର ବାକ୍ସ ସଜଡ଼ା ହେବ, ସେଇଦିନ ମୁଁ ଆପଣମାନଙ୍କୁ ଦେଖେଇଦେବି ସବୁ ଜିନିଷ। ତ ଗୋଟେ ଝିଅ ବାହାଘର ହେଲେ ଆପଣମାନେ ଜାଣିଥିବେ କେତେ ଖର୍ଚ୍ଚ, କେତେ ମାନେ ଜିନିଷ ସବୁ ଦିଆ ହୁଏ, ଆପଣମାନେ ତ ଜାଣିଥିବେ। ତ ଖାସ୍ କରି ମାନେ ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିମାନଙ୍କର ମାନେ ଇଚ୍ଛା ତ ବହୁତ ଥାଏ ଦେବା ପାଇଁ, ମାନେ ବହୁତ ଜିନିଷର ଇଚ୍ଛା ଥାଏ ଦେବା ପାଇଁ, କିନ୍ତୁ ଆମର ଯେତିକି ସକ୍ଷମ ଆମେ ସେଇ ହିସାବରେ ମାନେ ଯାହା ଯେମିତି ଦେବା। ତ ଗୋଟେ ବାପା ମାନେ ଗୋଟେ ଝିଅକୁ ମାନେ ଛୋଟରୁ ବଡ଼ କରି, ତାକୁ ପାଠଶାଠ ପଢ଼େଇ, ତାକୁ ମଣିଷ କରି ମାନେ ବାହାଘର କରିବା ଗୋଟେ ବାପ ପାଇଁ କେତେ କଷ୍ଟ। ମାନେ ଏତେ ସବୁ ଜିନିଷ ଯାଇକି ବି ଗୋଟେ ଗୋଟେ ଶାଶୁ ବାପା ହଁ କ'ଣ ଆଣିଛି, ଯାହା ତ ଏମିତି ଯାହା ଆଣିଛି, ସେମାନେ ଭାବନ୍ତିନି ଯେ ମାନେ ଗୋଟେ ବାପା ତାର ସବୁଠାରୁ ମୂଲ୍ୟବାନ ଜିନିଷ ସେ ତାଙ୍କ ହାତରେ ଦେଉଛି ବୋଲି। ମାନେ ଗୋଟେ ବାପ ପାଇଁ ତା ଝିଅ କେତେ ମୂଲ୍ୟବାନ ଥାଏ, ମାନେ ସେ ଗୋଟେ ବାପା ହିଁ ଜାଣିପାରିଥାଏ। ତ ମା ବ୍ୟସ୍ତ ହୁଏ, ଚିନ୍ତା କରେ, କାନ୍ଦି ପକାଏ, କିନ୍ତୁ ବାପା କେବେ କାନ୍ଦେ ନାହିଁ। ଆପଣମାନେ ଦେଖିଥିବେ, ବାପା କେବେ କାନ୍ଦି ନଥିବେ। ଯେତେ ଦୁଃଖ ଆସୁ, ଯେତେ ଯାହା ଆସୁ, ଛାତିରେ ମାନେ ପଥର ରଖି ବାପା ସବୁ ସହିଯାଆନ୍ତି। ମାନେ ସେ କାହାକୁ ଦେଖାନ୍ତିନି ଯେ ମୁଁ କାନ୍ଦୁ, ମୋତେ ଏଇ କଷ୍ଟଟା ହେଇଛି, ମାନେ ମୁଁ କାନ୍ଦିଲେ କାଳେ ଘର ପରିବାର ଲୋକ ଭାଙ୍ଗି ପଡ଼ିବେ, କାଳେ କ'ଣ ହେବ। ମାନେ ସେମାନେ ସେ ଦୁଃଖଟାକୁ ଚାପିକିରି ମାନେ କାନ୍ଦି ପକାନ୍ତିନି। ଛାତିରେ ସବୁ ମାନେ କୋହ ରଖିକି ଆଗକୁ ବଢ଼ନ୍ତି କି ଆମକୁ ଆଗକୁ ବଢ଼ିବାକୁ ଦିଅନ୍ତି। କିଛି ଗୋଟେ ଝିଅ ଯଦି ଭୁଲ କରିଦେଉଛି କି ଗୋଟେ ବୋହୂ ଗୋଟେ ଭୁଲ, ମାନେ ଗୋଟେ ବୋହୂ ଯଦି ଭୁଲ କରିଦେଉଛି, ତୋ ବାପା ଘର ତୋତେ ଶିଖେଇ ନାହାନ୍ତି, ତୋ ବୋହୂ ତୋତେ ଏଇଆ ଶିଖେଇନି, ସେଇଆ ଶିଖେଇନି। ସବୁ ବାପା ମା' ଚାହାନ୍ତି ମୋ ଝିଅ କେମିତି ମାନେ ସବୁ ଜିନିଷ ଜାଣୁ, ସବୁ ଜିନିଷ ଶୁଣୁ, ସବୁ ଜିନିଷ ଚିହ୍ନୁ। ତ ଝିଅ ଯଦି ଜାଣିବନି କି ଶୁଣିବନି କି ଯଦି ମାନେ ଚିହ୍ନିବନି, ତାହେଲେ ବାପା ମାଆଙ୍କର ଏଠି କ'ଣ ଦୋଷ? ତ ଆଉ ବି ଗୋଟେ କଥା, ଗୋଟେ ବୋହୂ ଗଲେ ତାର ନୂଆ ଜାଗା, ସିଏ ଘରେ ଯେମିତି ଚଳିଛି ଚଳଣି, ଆମ ଘର ଚଳଣିଟା ଯାହା, ମାନେ ତା ଶାଶୁଘରକୁ ଗଲେ ସେ ଚଳଣିଟା ସେଇଆ ବୋଲି ସେମିତି କିଛି ମାନେ ନାହିଁ ନା। ଯେଝା ଘର ଅନୁସାରେ ଯେଝା। ତ ତାକୁ ବି କିଛି ଟାଇମ୍ ଲାଗିବ। ସେ ଟାଇମ୍ଟା ଆପଣ ତାକୁ ନ ଦେଇକି ଯଦି ସେଇଥିରେ ମାନେ କହିବେ, କ'ଣ ଶିଖିକି ଆଇଛୁ ବାପ ଘରୁ, ମା ତ ମା ତୋତେ କ'ଣ ଶିଖେଇଛି, ଏସବୁ କହିବାଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ଆପଣମାନେ ବିଚାର କରିବେ। ବାହାଘର ହେଲେ ତ, ଗୋଟେ ଝିଅ ବାହାଘର ହେଲେ ତ ମ୍ୟାକ୍ସିମମ୍ ମାନେ ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ମୁଁ କହୁଛି, ଯାହା ତ ହଁ ହାଇ ଷ୍ଟାଟସ୍ ବାଲା ଅଛନ୍ତି ସେମାନେ ଯାହା ଦେବେ, ଆମ ମିଡ଼ିଲ୍ କ୍ଲାସ୍ ପାଇଁ ମୁଁ କହୁଛି, ମାନେ ଅତି କମ୍ଟା ହେଉଛି ମାନେ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଯାହା ବି ହେଲେ। ଆପଣମାନେ ବି ଜାଣିଥିବେ ଏବେ ସୁନା ରେଟ୍ ମାନେ ସବୁ କେମିତି କ'ଣ ଚାଲିଛି। କିଛି ନହେଲେ ଜ୍ୱାଇଁକି ଚେନ୍ ଖଣ୍ଡେ, ମୁଦି ଖଣ୍ଡେ ତ ଦେଇପାରିବେ। ଝିଅର କାନକୁ, ମାନେ ତା ହାତକୁ, ତା ବେକ ପାଇଁ କିଛି ଚେନ୍ ନହେଲେ ମଙ୍ଗଳସୂତ୍ରଟା ତ ନେବ। ଏସବୁ ଜିନିଷ ହିସାବ କଲା ବେଳକୁ ମ୍ୟାକ୍ସିମମ୍ 10 ଲକ୍ଷ ଟଙ୍କା ମାନେ ଆପଣଙ୍କର ଖର୍ଚ୍ଚ ହେଇଯିବ। ମୋ ମନର କଥା ଥିଲା, ଆପଣମାନଙ୍କ ସହ ସେୟାର କରିଦେଲି। ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିଦେବେ।
ତ ମୁଁ ଏଇଠି ହିଁ ବ୍ଲଗ୍ଟାକୁ ଶେଷ କରିଦେଉଛି। ଭିଡ଼ିଓ ବହୁତ ଲମ୍ବା ହେଲେ ଆପଣମାନେ ବୋର୍ ହେଇଯିବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେବେଳେ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଲଭ୍ you all, Jay Jagannath.